ପ୍ରତାପଗଡ଼ ରାଜ୍ୟରେ ଜଣେ ସୂର୍ଯ୍ୟ ପ୍ରତାପ ନାମକ ରାଜା ଶାସନ କରୁଥିଲେ। ତାଙ୍କର ଜଣେ ଝିଅ ଥିଲା ମୀରା। ସୂର୍ଯ୍ୟ ପ୍ରତାପ ତାଙ୍କ ଝିଅ ବିଷୟରେ ବହୁତ ଚିନ୍ତା କରୁଥିଲେ, କାରଣ ସେ ଚାଲି ପାରୁନଥିଲା।
ମୋର ଏତେ ଧନ ଥାଇ ମଧ୍ୟ ମୁଁ ଗରିବ। ମୋର ଗୋଟିଏ ଝିଅ। ଭଗବାନ ତାକୁ ଏତେ ସୁନ୍ଦର ଚେହେରା ଓ ଗୁଣ ଦେଇଛନ୍ତି, ହେଲେ ତାର ଚାଲିବା ଶକ୍ତି ତାଠୁ ଛଡ଼େଇ ନେଲେ।
ବାବା, ତମେ କ'ଣ ଭାବୁଛ?
ଝିଅ, ତୋର କଥା ହିଁ ଭାବୁଥିଲି। ମୁଁ ଯେତେବେଳେ ମରିଯିବି, ତୋର ଦାୟିତ୍ୱ କିଏ ନବ? କିଏ ତତେ ବିବାହ କରିବ?
ବାବା, ତମେ ମୋ କଥା ଚିନ୍ତା କାହିଁକି କରୁଛ? ଯାହା ମୋ ଭାଗ୍ୟରେ ଥିବ ତାହା ହିଁ ହବ। ଦିନେ ଜଣେ ସୈନିକ ରାଜାଙ୍କ ପାଖକୁ ଆସିଲା ଆଉ କହିଲା,
ମହାରାଜାଙ୍କର ଜୟ ହେଉ।
କଣ ହେଲା?
ମହାରାଜା, ଆପଣଙ୍କ ଚିନ୍ତାର ସମାଧାନ ମୋ ପାଖରେ ଅଛି।
କୁହ।
ମହାରାଜ, ପାଖରେ ଜଣେ ସାଧୁ ଏଇ ଜଙ୍ଗଲରେ ରହୁଛନ୍ତି। ତାଙ୍କ ପାଖରେ ସବୁ ସମସ୍ୟାର ସମାଧାନ ଅଛି। ଆପଣ ତାଙ୍କ ପାଖରେ ରାଜକୁମାରୀଙ୍କ କଥା କୁହନ୍ତୁ। ତାଙ୍କ ପାଖରେ ଏ ସମସ୍ୟାର ସମାଧାନ ନିଶ୍ଚୟ ଥିବ।
ମୁଁ ରାଜକୁମାରୀଙ୍କ ପାଇଁ ଏତେ ମାନସିକ କରିଛି, କୋଉଠୁ ତାର ସମାଧାନ ମିଳିନି। ଆଉ ଏ ସାଧୁ କଣ କରିବେ? ଚାଲ ଦେଖିବା, ଥରେ ତାଙ୍କଠୁ ପରାମର୍ଶ କରିବା।
ତାପରେ ରାଜା ଏକା ହିଁ ଘୋଡ଼ାରେ ବସି ସେ ସାଧୁଙ୍କୁ ଭେଟିବାକୁ ଚାଲିଗଲେ। ସେଠାରେ ପହଞ୍ଚିଲା ବେଳକୁ ସେଠାରେ କେହି ସାଧୁ ନଥିଲେ, ବରଂ ପଡ଼ୋଶୀ ରାଜ୍ୟର ରାଜା ସେଠି ସୂର୍ଯ୍ୟ ପ୍ରତାପର ଅପେକ୍ଷା କରିଥିଲା।
ଆରେ ଆସ ଆସ ରାଜା। ବୀରସେନ, ତମେ ଏଠି କଣ କରୁଛ? ରାଜା, ତମେ କେତେ ବୋକା! ତମେ ଏତିକି ବି ଜାଣିନ ଯେ ଜଣେ ରାଜା ଅନ୍ୟ ଜଣେ ରାଜାର ଅପେକ୍ଷା ସୈନିକ ସହିତ କଣ ପାଇଁ କରେ। ଆଜି ତମେ ଏକା ଅଛ, ତମକୁ ମୁଁ ଆଜି ମାରିଦେବି, ତାପରେ ତମ ରାଜ୍ୟ ମୋର ହେଇଯିବ। ବୀରସେନ, ମୁଁ ଏଠାକୁ ମୋ ଝିଅର ଚିନ୍ତା ଦୂର କରିବା ପାଇଁ ଆସିଛି। ତମେ ମତେ ଆଉ ବିରକ୍ତ କରନି। ଯଦି ସାହସ ଅଛି ତେବେ ଯୁଦ୍ଧ ସମୟରେ ମୋର ସାମ୍ନା କର। ଆରେ, ଏଠି କେହି ସାଧୁ ନାହାନ୍ତି। ମୁଁ ହିଁ ଧୋକାରେ ଏଠିକି ଡକେଇଥିଲି। ଯୋଉ ସୈନିକ କଥାରେ ତମେ ଏଠି ସାଧୁଙ୍କ ଗୁମ୍ଫାକୁ ଖୋଜୁଛ, ତାକୁ ମୁଁ ହିଁ ପଠେଇଥିଲି। ତାକୁ ବହୁତ ଧନ ରତ୍ନ ଦେଇ ମୋ ପଟରେ କରିଦେଇଛି। ବୀରସେନ, ତମେ ମୋ ସହିତ ଧୋକା କରିଛ। ଆରେ ରାଜା, ପ୍ରେମ ଆଉ ଯୁଦ୍ଧରେ ସବୁ ଚଳିବ। ମତେ ତ ତମ ରାଜ୍ୟ ଦରକାର। ତମକୁ ବନ୍ଦୀ କରିକି ମୁଁ ତାକୁ ପାଇଯିବି। ଏମିତିରେ ବି କିଏ ତମକୁ ବଞ୍ଚେଇବ? ଖାଲି ଗୋଟେ ଛୋଟି ଝିଅ ଅଛି ତମର। ରାଜ୍ୟ ଜିତିଲା ପରେ ତାକୁ ତ ମୁଁ ମହଲରୁ ଗଳା ଧକ୍କା ଦେଇ ବାହାର କରିଦେବି। ବୀରସେନ, ତମକୁ ରାଜ୍ୟ ଦରକାର ଯଦି ତମେ ନେଇଯାଅ, କିନ୍ତୁ ମୋ ଝିଅକୁ ହାତ ବି ଲଗେଇଲେ ମୁଁ ଜି ଥାଉ ଥାଉ ମରିଯିବି। ସେମିତିରେ ବି ସେ ନିଜକୁ ନେଇ ବହୁତ ଚିନ୍ତାରେ ଥାଏ।
ତାପରେ ବୀରସେନ ସୂର୍ଯ୍ୟ ପ୍ରତାପକୁ ବନ୍ଦୀ କରିଦେଲା। ତା ରାଜ୍ୟର ଲୋକଙ୍କୁ ବହୁତ ହଇରାଣ କଲା ଓ ରାଜକୁମାରୀକୁ ବି ମହଲରୁ ବିଦା କରିଦେଲା। ରାଜକୁମାରୀ ମନ ଦୁଃଖରେ ରାଜ୍ୟ ଛାଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। କିନ୍ତୁ ବାଟରେ ସେ ଗୋଟିଏ ନଦୀ ଦେଖିବାକୁ ପାଇଲା। ସେଠାରେ ଛୋଟ ଛୋଟ ମାଛ ସବୁ ପହଁରୁଥିଲେ। ସେ ସେମାନଙ୍କୁ ଦେଖି ସେଇଠି ଅଟକିଗଲା। ଆରେ, ଏ ମାଛମାନେ ତ ଭୋକିଲା ଲାଗୁଛନ୍ତି। ପାଖରେ ସେଉର ଗଛ ଅଛି। କିଛି ସେଉ ଟୁକୁଡ଼ା ଏ ମାଛମାନଙ୍କୁ ମୁଁ ଦେଇଦଉଛି। ତାପରେ ମୀରା ସେଉର ଟୁକୁଡ଼ା ଟୁକୁଡ଼ା କରି ମାଛମାନଙ୍କୁ ଖାଇବାକୁ ଦେଲା। ଆଉ ଠିକ୍ ସେତିକି ବେଳେ ସେ ଦେଖିଲା ଯେ ସେ ନଦୀରେ କିଛି ନେଲପଲିସ ଭାସୁଛି। ଏ ତ ବଡ଼ ବିଚିତ୍ର ନଦୀ, ଏଠାରେ ନେଲପଲିସ ଭାସୁଛି।
ମୀରା, ମୁଁ କୁହୁକ ନଦୀ ଅଟେ। ମୁଁ ତମର ସବୁ କଥା ଜାଣିଛି। କେମିତି ସେ ବୀରସେନ ତମ ରାଜ୍ୟ ନେଇ ତମକୁ ସେଠାରୁ ତଡ଼ିଦେଲା।
ଆରେ, ତମେ କଥା ବି କହିପାର? କିନ୍ତୁ ଏ ନେଲପଲିସ ତମ ପାଣିରେ କ'ଣ କରୁଛି?
ଏହା କୁହୁକ ନେଲ ପୋଲିସ, ଆଉ ତମେ ତମ ପାଦରେ ଆକୁ ଲଗାଅ, ଫଳରେ ତମେ ପୁଣି ଥରେ ଚାଲିପାରିବ।
ମୀରା ସେ ନେଲପଲିସକୁ ନିଜ ପାଦରେ ଲଗାଇଲା ଆଉ ସେ ସମ୍ପୂର୍ଣ୍ଣ ଠିକ୍ ହେଇଗଲା। ସେ ଚାଲିକି ଆଉ ଦୌଡ଼ିକି ତାର ପରୀକ୍ଷା କଲା। ଆରେ, ମୁଁ ତ ଏକଦମ ଠିକ୍ ହେଇଗଲି। ଆରେ ନଦୀ, ଏ ତ ସତରେ କୁହୁକ ନେଲପଲିସ। ମୋର ବହୁତ ବର୍ଷର ସ୍ୱପ୍ନ ଆଜି ପୂରା ହେଇଗଲା। ମୁଁ ତ ଭାବିନଥିଲି ଯେ ମୁଁ କେବେ ବି ଚାଲିପାରିବି ବୋଲି।
ମୀରା, ତମେ ଏଇ ନେଲପଲିସକୁ ସାଥିରେ ନେଇଯାଅ। ଆକୁ ଲଗେଇଲା ପରେ ତମକୁ କେହି ବି ଘୃଣା କରିପାରିବେନି। ସମସ୍ତେ ତମ ସହ ସେମିତି ହିଁ ବ୍ୟବହାର କରିବେ ଯେମିତି ତମେ ହିଁ ଚାହିଁବ। ଆଉ ତମେ ଯାହା ମାଗିବ, ଏ ନେଲପଲିସ ତମକୁ ଦେଇଦବ।
ମୀରା ସେ ନେଲପଲିସକୁ ନିଜ ପାଦରେ ଲଗାଇଲା ଆଉ ନିଜ ରାଜ୍ୟକୁ ଗଲା। ସେଠାରେ ଯେତେବେଳେ ବୀରସେନ ସହିତ ସେ କଥା ହେଉଥିଲା, ବୀରସେନର ହୃଦୟ ତରଳିଗଲା। ସେ ସାଙ୍ଗେ ସାଙ୍ଗେ ସୂର୍ଯ୍ୟପ୍ରତାପକୁ ଛାଡ଼ିଦେଲା ଓ ତା ରାଜ୍ୟ ବି ତାକୁ ଫେରାଇଦେଲା।
ଆରେ ଝିଅ, ତୁ ଚାଲିପାରୁଛୁ? ମତେ ମୋ ଆଖିରେ ବିଶ୍ୱାସ ହଉନି। ଆଉ ଏ କୁଳାଙ୍ଗର ବୀରସେନ ତତେ କିଛି କହିଲାନି କଣ ପାଇଁ?
ଆଉ ସେ ମତେ ଛାଡ଼ିଦେଲା କେମିତି?
ମୀରା ସୂର୍ଯ୍ୟପ୍ରତାପକୁ କୁହୁକ ନେଲପଲିସ କଥା ସବୁ କହିଲା। ଫଳରେ ସୂର୍ଯ୍ୟପ୍ରତାପ ବହୁତ ଖୁସି ହେଇଗଲେ। ତାପରେ ଦିନେ ତାଙ୍କ ରାଜ୍ୟକୁ ଗୋଟିଏ ସୁନ୍ଦର ରାଜକୁମାର ଆସିଲା। ମୀରା ତାକୁ ଦେଖି ମୋହିତ ହେଇଗଲା।
ଆରେ, ଏ ତ ଏତେ ସୁନ୍ଦର ରାଜକୁମାର! ମୁଁ ଆକୁ ବିବାହ କରିବାକୁ ଚାହୁଁଛି।
ତାପରେ ସେ ନେଲପଲିସ ନିଜର ପାଦରେ ଲଗାଇଲା।
ରାଜକୁମାରୀ, ମୁଁ ଏ ପାଖ ରାଜ୍ୟର ରାଜକୁମାର। ଏଠାକୁ କିଛି କାରବାର ପାଇଁ ଆସିଛି। ଆଉ ଯେବେଠୁ ମୁଁ ତୁମକୁ ଦେଖିଛି, ତମ ଚେହେରା ମୋ ମନରୁ ହଟୁନି। କଣ ମୁଁ ତୁମ ସହିତ ବିବାହ କରିପାରିବି?
ତାପରେ ରାଜକୁମାରୀ ତାକୁ ନିଜର ସହମତି ଦେଲା। ସେ ତାପରେ ସୂର୍ଯ୍ୟପ୍ରତାପ ପାଖକୁ ଗଲା ଆଉ କହିଲା,
ମହାରାଜଙ୍କର ଜୟ ହେଉ। ମୁଁ ପାଖ ରାଜ୍ୟର ରାଜକୁମାର। ଏଠାକୁ କିଛି କାରବାର ପାଇଁ ଆସିଛି। ଆପଣଙ୍କ ଝିଅ ମୋତେ ବହୁତ ପସନ୍ଦ ଆସିଲା। କଣ ମୁଁ ଆପଣଙ୍କ ରାଜକୁମାରୀକୁ ମୋ ରାଜ୍ୟର ରାଣୀ କରିପାରିବି? ତମ ପିତାଙ୍କୁ ମୁଁ ଜାଣେ। ତମ ରାଜ୍ୟ ସହ ଆମ ରାଜ୍ୟର ଭଲ ସମ୍ପର୍କ ଅଛି। ମତେ ଏ ବିବାହରେ କିଛି ବି ଆପତ୍ତି ନାହିଁ।
ତାପରେ ସୂର୍ଯ୍ୟପ୍ରତାପ ସେମାନଙ୍କ ବିବାହ ବଡ଼ ଜାକଜମକରେ କରିଦେଲା। ମୀରା ସେ କୁହୁକ ନେଲପଲିସ ସାହାଯ୍ୟରେ ସବୁ କିଛି ଠିକ୍ କରିଦେଲା। ସେ ଗରିବ ଓ ନିଃସହାୟ ଲୋକଙ୍କର ସାହାଯ୍ୟ ବି କରିବାକୁ ଲାଗିଲା। ଫଳରେ ସେ ଗୋଟିଏ ଭଲ ରାଣୀ ପାଲଟିଗଲା। କିନ୍ତୁ ଯେତେବେଳେ ବି ତା ମନ ଖରାପ ହୁଏ, ସେ ସେ ନେଲପଲିସ ନଦୀ ପାଖକୁ ଯାଏ ଆଉ ତାକୁ ନିଜ ମନର ସବୁ କଥା କୁହେ। ଆଉ ସେ କୁହୁକ ନେଲପଲିସ ନଦୀ ତାର ସବୁ କଷ୍ଟକୁ ଦୂର କରିଦିଏ।